ଯେଉଁ ଯୋଜନା ଚାଲିଛି ସାରା ଓଡ଼ିଶାରେ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଘରକୁ ଯିବା ପାଇଁ ଯେଉଁ ଯୋଜନା ଅଛି, ସେଇ ଯୋଜନା ଅନୁସାରେ ଆମେ ବର୍ତ୍ତମାନ ଭୁବନେଶ୍ୱରର ବିଭିନ୍ନ ବସ୍ତି ମଧ୍ୟ ବୁଲୁଛୁ ଏବଂ ଲୋକଙ୍କୁ କଂଗ୍ରେସର ବାର୍ତ୍ତା ଦେଉଛୁ ଯେ କଂଗ୍ରେସ ସମୟରେ କିଭଳି ଭାବରେ ବସ୍ତି ବାସିନ୍ଦାଙ୍କର କଥା କଂଗ୍ରେସ ସରକାର ବୁଝୁଥିଲା ଏବଂ ବିଗତ 23-24 ବର୍ଷ ଭିତରେ ବିଜେଡ଼ି ସରକାର କିଭଳି ଭାବରେ ବସ୍ତି ବାସିନ୍ଦାଙ୍କୁ ପ୍ରତାରିତ କରିଛି, ସେଇ ବିଷୟରେ ଲୋକଙ୍କୁ ଆମେ ସଚେତନ କରିବା ପାଇଁ ଆସିଛୁ। ଯେଉଁ ଜାଗା ମିଶନ, ଯେଉଁ ଭୂମି ପ୍ରମାଣପତ୍ର ଦେଖାଉଛନ୍ତି, ତାକୁ ଦେଖେଇକିରି ଲୋକମାନଙ୍କର କ'ଣ ଲାଭ ହେଉଛି ମୁଁ କିଛି ବୁଝିପାରୁନି। କାରଣ ତାକୁ ଦେଖେଇକିରି ସେମାନେ କୌଣସି ବନ୍ଧକ ଦେଇପାରିବେ ନାହିଁ, କିଛି ଋଣ ନେଇପାରିବେ ନାହିଁ। ତେଣୁ ସିଏ ଗୋଟେ ଲୋକ ତ ନିଜେ ନିଜର ଘର ତିଆରି କରିଛନ୍ତି, ସରକାର କୌଣସି ସହାୟତା ଦେଇନାହାନ୍ତି। ଲୋକେ ତାଙ୍କର ଜାଗା ବାଛିଛନ୍ତି, ସେଇଠି ଘର ତିଆରି କରିଛନ୍ତି, ସେଇଠି ରହୁଛନ୍ତି। ଏ କାଗଜଟା ନେଇକି ସେ କ'ଣ କରିବେ? ତେଣୁ ଲୋକମାନଙ୍କୁ ଆମେ ଏ ବିଷୟରେ ସଚେତନ କରୁଛୁ। ଲୋକମାନଙ୍କର କ'ଣ ସୁବିଧା ଅସୁବିଧା ତାହା ମଧ୍ୟ ଆମେ ପ୍ରତ୍ୟକ୍ଷ ଭାବରେ ବୁଝୁଛୁ, ଯେମିତିକି ଆସନ୍ତା ଦିନମାନଙ୍କରେ କଂଗ୍ରେସ ତାର ସମାଧାନ କରିବ।
ସାର୍, ବିଜେଡି ତ ସାଂସଦ ଭାବେ ଶ୍ରୀମୟୀଙ୍କୁ ସାମ୍ନାକୁ ଆଣି ସାରିଲେଣି, କଂଗ୍ରେସର କିଏ ଚେହେରା ରହିବ 24ରେ ଭୁବନେଶ୍ବର?
ଆପଣ ଦେଖିବେ କଂଗ୍ରେସର ମଧ୍ୟ ଚେହେରାଙ୍କୁ ଆମେ ଘୋଷିତ କରିବୁ। ବିଜେଡ଼ି ଯେଉଁ ନାଁ କଥା ଆପଣ କହିଲେ, ସେ ତାପରେ ନିଜେ ତାକୁ ୱିଡ୍ର କରିଛନ୍ତି, କହିଛନ୍ତି ଯେ ମୁଁ ନୁହେଁ ଘୋଷଣା କରିବା ପାଇଁ କମ୍ପିଟେଣ୍ଟ ନୁହଁ। ତେବେ ସେ ଯାହା ହଉ, ବିଜେଡ଼ି ଯାହା କରୁଛି ଆମର ସେଥିରେ କିଛି କହିବାର ନାହିଁ। କଂଗ୍ରେସ ଦଳ କିନ୍ତୁ ଉଚିତ ସମୟରେ ତାର ପ୍ରାର୍ଥୀ ଘୋଷଣା କରିବ।
ବସ୍ତି ଭୋଟ କୁହାଯାଏ ବିଜେଡିର ବୋଲି ସବୁ ଲାଗୁଛି, କଂଗ୍ରେସ କଥା ଲୋକ ବୁଝିବେ, ଜାଣିବେ ବସ୍ତି ମାନଙ୍କର?
ଆମେ ବସ୍ତିର ବିକାଶ କରିବା ପାଇଁ ଆସିଛୁ, ବସ୍ତି ଲୋକଙ୍କର ବିକାଶ କରିବା ପାଇଁ ଆସିଛୁ। ବସ୍ତି ଲୋକ କୌଣସି ସାମଗ୍ରୀ ନୁହନ୍ତି ଯେ କାହା ପକେଟରେ ରହିଯିବେ। ବସ୍ତି ଲୋକମାନେ ମଧ୍ୟ ସାଧାରଣ ମଣିଷ, ଯେଉଁମାନଙ୍କ ଗଣତାନ୍ତ୍ରିକ ଅଧିକାର ଅଛି, ସେମାନେ ଚିନ୍ତା କରିବେ କାହାକୁ ସେମାନେ ଭୋଟ ଦେବେ। ମୁଁ ଏଥିରେ ବିଶ୍ୱାସ କରେନି ଯେ ବସ୍ତି ବାସିନ୍ଦା ହେଉଛନ୍ତି ବିଜେଡ଼ିର, ତାଙ୍କ ପକେଟରେ ଅଛନ୍ତି, ତାଙ୍କର ସେମାନେ ଗୋଟେ କାର୍ଟୁନରେ ଭର୍ତ୍ତି କରିକି ରଖିଛନ୍ତି। I don't believe that.
ପ୍ରସଙ୍ଗ ଅଛି, ବିଜେପିର ପାଖାପାଖି 22 ବିଧାୟକ ଦିଲ୍ଲୀ ଯିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ, ନଡ୍ଡାଙ୍କୁ ଭେଟିବେ, ସାଂସଦମାନେ ଭେଟିବେ, ଗୋଟେ ବଡ଼ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ତାକୁ କେମିତି କ'ଣ କାଉଣ୍ଟର କରିବ କଂଗ୍ରେସ?
କଂଗ୍ରେସ ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି, କିଭଳି ଭାବରେ ଲୋକଙ୍କ ପାଖକୁ ଯିବ ଏବଂ ଲୋକଙ୍କୁ କିଭଳି ଭାବରେ ସଚେତନ କରିବ, ସେ ବ୍ଲୁ ପ୍ରିଣ୍ଟ କଂଗ୍ରେସ ପାଖରେ ଅଛି। ଅନ୍ୟ ଦଳମାନେ କ'ଣ କରୁଛନ୍ତି ତାଙ୍କ ଉପରେ ନିର୍ଭର କରେ।
ସାର୍, ଗୋଟେ ଭିନ୍ନ ପ୍ରସଙ୍ଗ ରହିବ। ମୁଖ୍ୟମନ୍ତ୍ରୀ ଯେବେଠୁ କହିଲେ କି ସୋସିଆଲ ମିଡିଆରେ ବିରୋଧୀଙ୍କୁ ଆକ୍ରମଣ କର, ଲୋକଙ୍କ ପାଖକୁ ଯାଅ, ସୋସିଆଲ ମିଡିଆ ପ୍ରଚାର ଜୋରଦାର ହଉ, ତାଙ୍କ ନେତା କର୍ମୀମାନେ ସବୁ ଲାଗି ପଡ଼ିଛନ୍ତି ସୋସିଆଲ ମିଡିଆକୁ ଗୋଟେ ବଡ଼ ଅସ୍ତ୍ର କରିବା ପାଇଁ। 24 ନିର୍ବାଚନ ଯେତେ ପାଖେଇ ଆସୁଛି, ତ କଂଗ୍ରେସର ସୋସିଆଲ ମିଡିଆରେ ଏନଗେଜମେଣ୍ଟ କେମିତି ରହିଛି?
କଂଗ୍ରେସର ମଧ୍ୟ ସୋସିଆଲ ମିଡ଼ିଆରେ କାର୍ଯ୍ୟକ୍ରମ କରିବାର ବ୍ୟବସ୍ଥା ରହିଛି। ଏଥିରେ ବର୍ତ୍ତମାନ ମଧ୍ୟ କାମ ଆରମ୍ଭ ହେଲାଣି। ଆପଣମାନେ ଲକ୍ଷ୍ୟ କରିଥିବେ ଯେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରାର୍ଥୀମାନେ, ଯେଉଁମାନେ ଆଶାୟୀ ପ୍ରାର୍ଥୀ, ସେମାନେ ସମସ୍ତେ ନିଜ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ସବୁ ଖୋଲିଛନ୍ତି ଏବଂ ସେମାନେ ତାଙ୍କର କଂଗ୍ରେସ ଦଳର ଏବଂ ନିଜର ଯାହା ସେମାନେ କାମ କରୁଛନ୍ତି ତାର ପ୍ରଚାର ମଧ୍ୟ କରୁଛନ୍ତି। ତେଣୁ କଂଗ୍ରେସ ଚୁପ୍ ହେଇ ବସିନାହିଁ। ଆଗାମୀ ଦିନମାନଙ୍କରେ ଆହୁରି ଆହୁରି ତାର ସ୍ୱର ଆପଣ ଶୁଣିବେ।
କଂଗ୍ରେସ ଦଳ ତରଫରୁ ଓଡ଼ିଶାର ପ୍ରତ୍ୟେକ ଗାଁ ପ୍ରତ୍ୟେକ ଘରେ ପହଞ୍ଚିବା ପାଇଁ ଯେଉଁ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଏହା ତାର ଗୋଟିଏ ଅଂଶ ବିଶେଷ। ଏହି କାର୍ଯ୍ୟକ୍ରମରେ ଆମେ
କଂଗ୍ରେସ ଦଳର ଏବଂ ନିଜର ଯାହା ସେମାନେ କାମ କରୁଛନ୍ତି ତାର ପ୍ରଚାର ମଧ୍ୟ କରୁଛନ୍ତି। ତେଣୁ କଂଗ୍ରେସ ଚୁପ୍ ହେଇ ବସିନାହିଁ। ଆଗାମୀ ଦିନମାନଙ୍କରେ ଆହୁରି ଆହୁରି ତାର ସ୍ୱର ଆପଣ ଶୁଣିବେ।
କଂଗ୍ରେସ ଦଳ ତରଫରୁ ଓଡ଼ିଶାର ପ୍ରତ୍ୟେକ ଗାଁ ପ୍ରତ୍ୟେକ ଘରେ ପହଞ୍ଚିବା ପାଇଁ ଯେଉଁ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଏହା ତାର ଗୋଟିଏ ଅଂଶ ବିଶେଷ। ଏହି କାର୍ଯ୍ୟକ୍ରମରେ ଆମେ ଭୁବନେଶ୍ୱରରେ ଯେତେ ସ୍ଲମ୍ସ ଅଛି, 400ରୁ ଉର୍ଦ୍ଧ୍ୱ ସ୍ଲମ୍ସ ଅଛି, ବସ୍ତି ଅଛି। ଏଠି ପ୍ରାୟ 3 ଲକ୍ଷ ଲୋକ ଏଇ ବସ୍ତିରେ ରହୁଛନ୍ତି। ବିଭିନ୍ନ ସମୟରେ ବିଜେଡି ସରକାର, ନବୀନ ବାବୁ ତ ଏଇ ପାଖରେ ରହୁଛନ୍ତି, ବହୁତ ପ୍ରକାରର ପ୍ରତିଶ୍ରୁତି ଦେଇକି ଆସିଛନ୍ତି ଯେ ଆମେ ବସ୍ତି ପାଇଁ କି ୟା କରିଦେବୁ, ସେୟା କରିଦେବୁ। ଗୋଟେ ବଡ ମିଶନ ଆରମ୍ଭ କରିଥିଲେ, ଜାଗା ମିଶନ କରିଛନ୍ତି ଏବଂ ଲୋକଙ୍କୁ ଖଣ୍ଡେ ଖଣ୍ଡେ କାଗଜ ବଢେଇ ଦେଇଛନ୍ତି, କହୁଛନ୍ତି ଯେ ଏଇଟା ହଉଛି ଆପଣଙ୍କ ପ୍ରମାଣ ପତ୍ର। ସେ ପ୍ରମାଣ ପତ୍ର ଅର୍ଥ କଣ? ସେ ପତ୍ର ନେଇକି କରିବେ କଣ ଲୋକମାନେ? ତାକୁ ତ ନେଇକି କୌଣସି ବ୍ୟାଙ୍କକୁ ଗଲେ କୌଣସି ଋଣ ମିଳିବ ନାହିଁ, କିଛି ତ ବନ୍ଧକ ରଖିପାରିବେ ନାହିଁ।
ତାହେଲେ ସେ କାଗଜର ଅର୍ଥ କଣ? ସେମାନେ ତ ଯୋଉଠି ରହିବା କଥା ରହିଛନ୍ତି। କାଗଜ ଖଣ୍ଡେ ଖଣ୍ଡେ ଧରିଦେଲେ ଲୋକମାନଙ୍କୁ ଏଇଟା ଭୂତେଇବା ଛଡା ଆଉ କଣ? ଆମର କଂଗ୍ରେସ ଦଳ ତରଫରୁ ଆମେ ଆସିଛୁ ଯେ କାଗଜପତ୍ର, ଏଇ ସବୁ ମିଛ ପ୍ରଚାର, ଏଇଥିରେ ଆମେ ବିଶ୍ୱାସ କରୁନା। ଆପଣମାନଙ୍କର ମନେ ଥିବ, ଯେତେବେଳେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ବସ୍ତିର ପ୍ରକୃତ ବିକାଶ କଥା ସେ ଚିନ୍ତା କରିଥିଲେ। ବର୍ତ୍ତମାନ ଭୁବନେଶ୍ବର ହେଉଛି ଗୋଟିଏ ସ୍ମାର୍ଟ ସିଟି। ସ୍ମାର୍ଟ ସିଟି କଣ କେବଳ ସେ ଜନପଥରେ ରାସ୍ତା ଚଉଡ଼ା କରିଦେଲେ ସ୍ମାର୍ଟ ସିଟି? ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସ୍ମାର୍ଟ ସିଟି ଡେଭଲପମେଣ୍ଟ କରିବା ପାଇଁ, ବସ୍ତିର ଉନ୍ନୟନ ପାଇଁ 800 କୋଟି ଟଙ୍କାର ଗୋଟେ ଯୋଜନା କରାଯାଇଥିଲା। କୁଆଡେ ଗଲା ସେଇଟା? 800 କୋଟି ଟଙ୍କାର ଯୋଜନା କରାଯାଇଥିଲା ଯେ ଯୋଉମାନେ ବସ୍ତିରେ ରହିଛନ୍ତି ବିଭିନ୍ନ ଅସ୍ୱାସ୍ଥ୍ୟକର ପରିବେଶରେ, ସେମାନଙ୍କର ଉନ୍ନତି ପାଇଁ, ସେମାନେ ଯେମିତି ଗୋଟିଏ ସୁସ୍ଥ ବାତାବରଣରେ ରହିବେ, ଗୋଟିଏ ସ୍ମାର୍ଟ ସିଟିର ସ୍ମାର୍ଟ ସିଟିଜେନ ହିସାବରେ ରହିବେ, ଭଲ ମଣିଷ ହିସାବରେ ରହିପାରିବେ, ସେମାନଙ୍କ ପାଇଁ କରାଯାଇଥିଲା ଏ ଗୋଟିଏ ବ୍ୟବସ୍ଥା। ବର୍ତ୍ତମାନ ସେ ବ୍ୟବସ୍ଥା କୁଆଡେ ଗଲା, ଫାଇଲରେ କୋଉଠି ରହିଲା, କଣ ହେଲା, ସେ ବିଷୟରେ କେହି ପାଟି ବି ଖୋଲୁନାହାନ୍ତି। ତାହେଲେ ଭୁବନେଶ୍ବର ଯଦି 30ରୁ 35% ଲୋକଙ୍କର ଅବସ୍ଥା ଯଦି ଏହା ହବ, ତାହେଲେ ଭୁବନେଶ୍ବରକୁ ଆମେ ସ୍ମାର୍ଟ ସିଟି ବୋଲି କହିବା କେମିତି? କଂଗ୍ରେସ ଦଳ ଏଠିକି ଆସିଛି ଯେ ବିଭିନ୍ନ ପ୍ରକାରର ସ୍ଲୋଗାନ, ବିଭିନ୍ନ ପ୍ରକାରର ଯୋଉ ପ୍ରତାରଣା, ଏଥିରୁ ସେ ଦୂରେଇକି ରହେ। କଂଗ୍ରେସ ଦଳ କାର୍ଯ୍ୟରେ ବିଶ୍ୱାସ କରେ। ତେଣୁ କଂଗ୍ରେସ ଦଳ ଆସିଛି ଯେ ବସ୍ତିରେ କେମିତି ପ୍ରକୃତ ବିକାଶ ହବ, ଲୋକମାନଙ୍କୁ ଖାଲି କାଗଜ ଧରେଇ ଦେବା କଥା ନୁହେଁ, ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ କଂଗ୍ରେସ ଦଳ ଆସିଛି ଏବଂ ଘର ଯୋଗାଇବା ପାଇଁ ବିଧିବଦ୍ଧ ବ୍ୟବସ୍ଥା ମଧ୍ୟ କରିବ। ସେଇ ସନ୍ଦେଶ ନେଇକି ଆମେ ଆସିଛୁ। ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ଲୋକଙ୍କୁ କହିବୁ ଯେ ଆପଣମାନଙ୍କର ମଧ୍ୟ ଅଧିକାର ଅଛି, ଆପଣମାନେ ମଧ୍ୟ ଗୋଟିଏ ଗୋଟିଏ ସ୍ମାର୍ଟ ସିଟିଜେନ। ଏଇଟା କେବଳ ବଡ ବଡିଆଙ୍କର ସ୍ମାର୍ଟ ସିଟିଜେନ ନୁହେଁ, ସମସ୍ତେ ଏଠି ସ୍ମାର୍ଟ ସିଟିଜେନ। ସେମାନଙ୍କର ମଧ୍ୟ ଅଧିକାର ରହିଛି। ସେ ଅଧିକାରକୁ କେମିତି ସାବ୍ୟସ୍ତ କରାଯିବ, ସେଥିପାଇଁ ପଦକ୍ଷେପ ନିଆଯିବ।
ଦଳ ତରଫରୁ ଆଜିର ଯେଉଁ ଆପଣଙ୍କର ପଦଯାତ୍ରା ଅଛି ବସ୍ତିରେ, ତ ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି? ଏ ପଦଯାତ୍ରା ଯୋଗୁଁ 2024ରେ ଆପଣଙ୍କୁ କ'ଣ ଆପଣଙ୍କର ସହାୟକ ହେବ?
ନାଇଁ, ଦେଖନ୍ତୁ, ଆମେ ବସ୍ତିକୁ ଆସିଛୁ କେବଳ ଇଲେକ୍ସନ ପ୍ରଚାରକୁ ନେଇ ନୁହେଁ। ବର୍ତ୍ତମାନ ଯେଉଁ ସରକାର ଯେଉଁ ପ୍ରତାରଣା କରୁଛନ୍ତି, ତା ବିଷୟରେ ସଚେତନ କରିବା ପାଇଁ ଆସିଛୁ ଏବଂ ଗୋଟିଏ ଲୋକ ସମ୍ପର୍କ ଅଭିଯାନ। ଯେହେତୁ ବିଜୟ ସାର୍ ଆମର ପ୍ରଚାର କମିଟିର ଦାୟିତ୍ୱ ନେଲେ ଏବଂ ତାଙ୍କର ବହୁତ ଅଭିଜ୍ଞତା, ଓଡ଼ିଶା ପ୍ରଶାସନ କ୍ଷେତ୍ରରେ ଯଦି ସର୍ବାଧିକ ଅଭିଜ୍ଞତା କାହାର ଥାଏ, ତାହା ହେଉଛି ବିଜୟ ସାର୍ଙ୍କର। ତ ସେ ବି ଚାହୁଁଛନ୍ତି ଯେ କିଭଳି ଭାବରେ ତାଙ୍କ ଜୀବନ କାଳରେ ଯେତିକି ସେ ଅଭିଜ୍ଞତା ହାସଲ କରିଛନ୍ତି, ସେ କେମିତି ଭୁବନେଶ୍ୱରରେ ସେଇଟା ଲଗେଇବେ। ଏଇଟା କେବଳ ସ୍ମାର୍ଟ କହିଦେଲେ ହେବ ନାହିଁ, ସ୍ମାର୍ଟ ସିଟିରେ ରହିବା ଲୋକମାନଙ୍କ ମଧ୍ୟ ସ୍ମାର୍ଟ ହେବା ଦରକାର, ତାଙ୍କର ଗୋଟିଏ ବକ୍ତବ୍ୟ। ତ ସେଥିପାଇଁ କି କେମିତି ସବୁ ବସ୍ତିର ଉନ୍ନତି ହେବ ଏବଂ ବସ୍ତିର ଲୋକମାନଙ୍କର ଜୀବନ ଜୀବିକା ଏବଂ ତାଙ୍କର ବିକାଶ, ତାଙ୍କ ପିଲାମାନଙ୍କର କେମିତି ହେଲ୍ଥ, ଏଜୁକେସନ୍ ଗୁରୁତ୍ୱ ଦିଆଯିବ, ସେଥିପାଇଁ ଆସିଛୁ। ତ 2024 ନିଶ୍ଚିତ ଭାବରେ ଆପଣଙ୍କର ଯାହା ପ୍ରଶ୍ନ ସେଇଟା ସତ କଥା। ଆଉ କିନ୍ତୁ ଆମର ମୂଳ ଲକ୍ଷ୍ୟ ହେଉଛି ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଲୋକଙ୍କୁ ସ୍ମାର୍ଟ କରିବା ପାଇଁକି ସ୍ମାର୍ଟର ରହିବାର ସୁବିଧା ସୁଯୋଗ କଂଗ୍ରେସ ହିଁ ଏକମାତ୍ର ଦେଇପାରିବ।
ଆପଣଙ୍କର 2024ରେ ଯେଉଁ ଇଲେକ୍ସନ୍ ଆସୁଛି, ତ ତା ପାଇଁ ଆପଣ ଏବେଠୁ ପ୍ରସ୍ତୁତ ହେଉଛନ୍ତି। ଆମେ ଜାଣିବାକୁ ଚାହୁଁଛୁ, ଯଦି ସରକାର ଆପଣ ଆସେ, ତାହେଲେ ଆପଣ ନା କେଉଁ କେଉଁ ଦିଗକୁ ଧ୍ୟାନ ଦେବେ?
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ହେଲ୍ଥ ଆଉ ଏଜୁକେସନ୍ ଦୁଇଟା ଯାକ ଓଡ଼ିଶାରେ ଗୋଟିଏ ବ୍ୟବସାୟୀକରଣ କରାଯାଇଛି। ଆପଣ ଯେତେ କୁହନ୍ତୁ ପଛେ, ଦେଖିବେ ପ୍ରାଇଭେଟାଇଜେସନର ହେଲ୍ଥ ସେଣ୍ଟର, ପ୍ରାଇଭେଟର ଏଜୁକେସନ୍ ଇନଷ୍ଟିଚ୍ୟୁସନ୍, ତାର ଗୁରୁତ୍ୱ ବଢ଼ିଛି। ଯେଉଁ ଟ୍ରାନ୍ସଫର୍ମେସନ୍ କଥା କହୁଛନ୍ତି ଆଜ୍ଞା, ଟ୍ରାନ୍ସଫର୍ମେସନ୍ ତ କେବଳ ରଙ୍ଗ ଆଉ ମାନେ ବିଲ୍ଡିଂ ତିଆରି କରିବାରେ, କଣ୍ଟ୍ରାକ୍ଟର ପୋଷିବାରେ ହେଇଛି ନା ସ୍ମାର୍ଟ କ୍ଲାସ୍ ହେଇପାରୁଛି ନା ସ୍ମାର୍ଟ ଟିଚର ମାନେ ଅଛନ୍ତି। ତ ସବୁ ଉପରେ କେମିତି ଗୁରୁତ୍ୱ ଦିଆଯିବ? ଦେଖନ୍ତୁ, ଆମେ କେବଳ ତାଙ୍କ ପାଇଁ ଯୋଜନା କରିଦେଲେ ହେବ ନାହିଁ, ତାଙ୍କୁ ସେତିକି ଯୋଗ୍ୟତା ସମ୍ପନ୍ନ କରିବା ଦରକାର, ସେ ଯୋଜନାର ଅନ୍ତର୍ଭୁକ୍ତ ନ ହୁଅନ୍ତୁ। ଗୋଟିଏ କଥା ବିଜୟ ସାର୍ କହିଛନ୍ତି ଯେ ଆମର ଏତେ ଦିନର ପ୍ରକ୍ରିୟା ଭିତରେ ବିପିଏଲ୍ ପରିବାର କମିଛି କି? କମି ନାହିଁ। ତ ତାହେଲେ ଆମେ କେମିତି ଆମର ଉନ୍ନତି ହେଇପାରିଛି? ପର କ୍ୟାପିଟା ଇନକମ୍ କମିଛି, ବଢ଼ିଛି କି? ବଢ଼ିନାହିଁ। କୃଷକମାନଙ୍କର ବଢ଼ିଛି କି? ସର୍ବଭାରତୀୟ ସ୍ତରରେ ଯେଉଁଠି 10,000 ଅଦର ଷ୍ଟେଟ୍ରେ ଅଛି, ଆମର ସେଠି 9 5,000, 50% କମ୍ରେ ଅଛି। ତ ଏସବୁର ଗୁରୁତ୍ୱ ଦିଆଯିବ।
ନାଇଁ, ବର୍ତ୍ତମାନ ଯେଉଁ ନାଳ ନର୍ଦ୍ଦମାରେ ପରିପୂର୍ଣ୍ଣ ହୋଇଯାଇଛି ତ ଗାଡ଼କଣ ଅଞ୍ଚଳ, ତା ଉପରେ ତ ବିଜେପି ବାଲା ବହୁତ ଷ୍ଟ୍ରାଇକ୍ କରୁଛନ୍ତି। ଆପଣଙ୍କ ଦଳ ତରଫରୁ କ'ଣ ଅଭିଯାନ?
ପୂର୍ବରୁ ପ୍ରଥମେ କଂଗ୍ରେସ ସ୍ୱର ଉଠେଇଛି। ୱାଟର ଲଗିଂ କଥା କୁହନ୍ତୁ, ଗାର୍ବେଜ ମ୍ୟାନେଜମେଣ୍ଟ କଥା କୁହନ୍ତୁ, କିଭଳି ଭାବରେ ଲୋକେ ଗୋଟେ ପରିମଳ ବ୍ୟବସ୍ଥା ହେବ, ଏସବୁ ବିଷୟରେ ପ୍ରଥମେ ଆମେ ଜିଲ୍ଲା କଂଗ୍ରେସ ତରଫରୁ ମଧ୍ୟ ବହୁବାର ଆନ୍ଦୋଳନ କରିଛୁ। ଯେତେବେଳେ ୱାଟର ଲଗିଂ ହେଇଛି, ମେୟରଙ୍କୁ ନେଇକି ଦାବିପତ୍ର ଦେଇଛୁ। ତ ବିଜେପି ମାନେ ଆଜି କରୁଛନ୍ତି, କଂଗ୍ରେସ ବହୁ ଆଗରୁ ଏସବୁ ଧ୍ୟାନ ଦେବା ପାଇଁକି ଚେଷ୍ଟା କରିଛି ସରକାରଙ୍କର ଦୃଷ୍ଟିକୁ ଆଣିବା ପାଇଁ।